ବରଗଡରେ ୫ମ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଉଦଘାଟିତ। ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ବୟନିକା ଦ୍ୱାରା ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଉଦଘାଟିତ ହୋଇଛି। ବରଗଡ଼ ଜିଲ୍ଲାପାଳ ମନୀଷ ବାନାର୍ଜୀ ଓ ଏସ୍ପି ପି ପରମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ ସହିତ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ବରଗଡ଼ ଲେଙ୍ଗୁ ମିଶ୍ର ମିନି ଷ୍ଟାଡିୟମରେ ଏହି ମେଳା ଜାନୁଆରୀ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ମେଳା ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଚାଲିବ। ମେଳାରେ 80ଟି ଷ୍ଟଲ୍ ଖୋଲାଯାଇଥିବା ବେଳେ ଏଥିରୁ 60ଟି ଷ୍ଟଲ୍ ଓଡ଼ିଶାର ବିଭିନ୍ନ ହସ୍ତତନ୍ତ ସଂସ୍ଥା ସମିତିମାନଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ବାକି 20ଟି ଷ୍ଟଲ୍କୁ ବାହାର ରାଜ୍ୟର ଅଂଶଗ୍ରହଣକାରୀ ସଂସ୍ଥାକୁ ଆବଣ୍ଟନ କରାଯାଇଛି। ମେଳାରେ ଉତ୍ତରପ୍ରଦେଶ, ଜମ୍ମୁ କାଶ୍ମୀର, ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ବିହାର, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ, ହରିୟାଣା ଏବଂ ଓଡ଼ିଶାର ବିଭିନ୍ନ ସମିତି ଅଂଶଗ୍ରହଣ କରିଛନ୍ତି। ପ୍ରଦର୍ଶନୀରେ ଓଡ଼ିଶାର ବାନ୍ଧ ବସ୍ତ୍ର ସହିତ ପଶ୍ଚିମବଙ୍ଗର ଜାମଦାନୀ ଓ ଟାଙ୍ଗାଇଲ, ଗୁଜରାଟର ପେଟୋଲି, ଜାମ୍ମୁ କାଶ୍ମୀରର ପଶ୍ମିନା ସାଲ, ତାମିଲନାଡୁର କାଞ୍ଜିବରମ ପାଟଶାଢ଼ୀ, ପଞ୍ଜାବର କମ୍ବଳ ଓ କର୍ଣ୍ଣାଟକର ଶାଢ଼ୀ ଆଦି ଗ୍ରାହକଙ୍କ ପାଇଁ ଉପଲବ୍ଧ ରହିଛି। ବୁଣାକାରମାନଙ୍କ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଏଭଳି ମେଳାର ଆୟୋଜନ କରାଯାଇଛି।
ପ୍ରମୋସନ ଅଫ୍ ହ୍ୟାଣ୍ଡଲୁମ୍ ତ ଗୋଟେ ଅଛି ହିଁ, ପ୍ଲସ୍ ଯେହେତୁ ଧନୁଯାତ୍ରା ଅଛି, we are also looking forward to a lot of business. ଏବଂ ଯେହେତୁ 2 ବର୍ଷ କୋଭିଡରେ ସବୁ ବନ୍ଦ ଥିଲା, ଲୋକମାନେ ଆସିପାରୁନଥିଲେ, ତ this is a wonderful pavilion where ସମସ୍ତେ ଲୋକ ଆସିକି କିଣାବିକା କରିପାରିବେ ଏବଂ ଆମର ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ହ୍ୟାଣ୍ଡଲୁମ୍ ୱିଭର୍ସ ମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ବିଜନେସ୍ ଏଠି ହେଇପାରିବ।
ଏହାଦ୍ୱାରା ଲୋକମାନେ ବେଶୀ ଆକର୍ଷିତ ହେବେ ହ୍ୟାଣ୍ଡଲୁମ୍ ପିନ୍ଧିବା ପାଇଁ। ଫ୍ୟାସନ୍ ଶୋ ମାଧ୍ୟମରେ ଆମେ ବିଶେଷ କରି ବାର୍ତ୍ତା ଦେବୁ ଯେ ଆପଣ ହ୍ୟାଣ୍ଡଲୁମ୍ ପିନ୍ଧନ୍ତୁ। ହ୍ୟାଣ୍ଡଲୁମ୍ ପିନ୍ଧିଲେ ଆପଣ ଯେଉଁ କାରିଗର ଗୋଟେ ଅଛି, ବୁଣାକାର ଅଛି, ସେ ବୁଣାକାର ପାଖକୁ ସିଧା ପଇସା ଯିବ ଏବଂ ବୟନିକା ଗୋଟେ ମାଧ୍ୟମ ସେ ବୁଣାକାରମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ, ଆର୍ଥିକ ତାଙ୍କର ଉନ୍ନତି ଆଣାଇବା ପାଇଁ।